କୋଭିଡ ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା। ସର୍ଭେଲାନ୍ସ ଜାରି ରଖିବା ଆମର ମୁଖ୍ୟ କାର୍ଯ୍ୟ। ସରକାର ଯେଉଁଭଳି ଭାବେ କହିଛନ୍ତି କୋଭିଡ କଟକଣା ମାନିବାକୁ ପଡ଼ିବ, ତେଣୁ ସ୍କୁଲ କର୍ତ୍ତୃପକ୍ଷ ତାହାକୁ ତଦାରଖ କରିବେ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ କାମ ଆରମ୍ଭ ହେବ ତାର ସର୍ଭେଲାନ୍ସ ଉପରେ ମଧ୍ୟ ନଜର ରହିବ। ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା ନାହିଁ। ଆମେ ଯେଉଁ ବୟସ ଅନୁଯାୟୀ ଟିକାକରଣ କରୁଛୁ ସମସ୍ତ ଶିକ୍ଷକ ସେଥିରେ ଅନ୍ତର୍ଭୁକ୍ତ। ସମସ୍ତଙ୍କୁ ଟିକା ନେବାକୁ କୁହାଯାଇଛି, ସେମାନେ ନେବା କଥା। ଯଦି ନେଇନାହାନ୍ତି ସ୍ୱତଃପ୍ରବୃତ୍ତ ଭାବେ ଆସି ଟିକା ନିଅନ୍ତୁ ବୋଲି ସେ କହିଛନ୍ତି। ରାଜ୍ୟର ସ୍ଥିତି ଭଲ ଅଛି, ଯଦିଓ ଦୁଇ ତିନିଟି ଜିଲ୍ଲାରେ ସଂକ୍ରମଣ ଅଧିକା ରହୁଛି, ତଥାପି ସେ ସଂକ୍ରମଣ ନିମ୍ନଗାମୀ ହେଉଛି। ସରକାରଙ୍କ ନିୟମ ମାନିଲେ ସବୁକିଛି ଠିକ୍ ଭାବରେ ହେଇପାରିବ, ଆଉ ଯଦି ନିୟମ ନ ମାନୁଛନ୍ତି ତାହେଲେ ଏନଫୋର୍ସମେଣ୍ଟ କରାଯିବ, ଅର୍ଥାତ୍ କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମର ପ୍ରିନ୍ସିପଲ୍ ହେଲା ଆମର ସର୍ଭେଲାନ୍ସ ରଖିବୁ। ସର୍ଭେଲାନ୍ସରେ ଯେଉଁ ଆକ୍ଟିଭିଟି ସେଇ ଆକ୍ଟିଭିଟି ଆମେ ମ୍ୟାନେଜ୍ କରିବୁ। ସ୍କୁଲର ଅଥରିଟି ଯେମିତି କାଲି ସରକାର କହିଛନ୍ତି ସେଠି କୋଭିଡ଼ କଟକଣା ମାନିକିରି କରାଯିବ, ସ୍କୁଲର ଅଥରିଟି ସେଟାକୁ ଦେଖିବେ, ସେଟା କେମିତି କରିବେ। ହେଲ୍ଥ ତରଫରୁ ଆମର ସର୍ଭେଲାନ୍ସ ଆକ୍ଟିଭିଟି ଯେଉଁ ଆକ୍ଟିଭିଟି ଓପନ୍ ହେବ ତା ଉପରେ ନଜର ରହିବ। ତ ଆମେ ତ ଏଜ୍ ଗ୍ରୁପକୁ ଯେଉଁ ଏଜ୍ ଗ୍ରୁପକୁ ନେଲେ ସେଇ ଏଜ୍ ଗ୍ରୁପରେ ଶିକ୍ଷକମାନଙ୍କର ନିଶ୍ଚୟ ଭାବରେ ଏଜ୍ ଗ୍ରୁପ୍ ଆସିଯାଉଛି। ସମସ୍ତଙ୍କୁ କୁହାହେଇଥିଲା ନେବାକୁ, ସମସ୍ତେ ନେବା କଥା। ଯଦି କେହି ବି ଅଛନ୍ତି ବାକି, ସେମାନେ ସ୍ୱତଃପ୍ରବୃତ୍ତ ହେଇକି ଆସିକି ନେବା କଥା। ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କାହିଁ କରିବା? ଆମେ ତ ଏଜ୍ ଗ୍ରୁପକୁ ଓପନ୍ କରିଛେ। ଅଲ୍ ଏଜ୍ ଗ୍ରୁପରେ ଆମର ଯଦି ଶିକ୍ଷକ ଅଛନ୍ତି ସେମାନେ ସେଇ ଏଜ୍ ଗ୍ରୁପରେ ଅଛନ୍ତି, ସେମାନେ ଆସିକି ନେଇଯିବା କଥା ସମସ୍ତେ। ସ୍ଥିତି ଆଜି 2.4 ଅଛି, ଭଲ ଅଛି। ଆମର ସେଇ ଆକ୍ଟିଭିଟି ବର୍ତ୍ତମାନ ଚାଲିବ। 2.4, 2.3, 2.6 ଆରି ଭିତରେ ଭେରି କରୁଛି। ଯଦିଓ ଯେମିତି କହିଥିଲି ସେଦିନ ଦୁଇ ତିନିଟି ଜିଲ୍ଲାରେ ଯେଉଁଠି ମାନେ ଡିକ୍ଲାଇନ୍ଟା କମ୍ ଅଛି, ତା ପାଇଁ ଆମର ଯେଉଁ ଆକ୍ଟିଭିଟି ଚାଲିଛି ସେ ଆକ୍ଟିଭିଟି।
ଏନେ ଅଧିକ ଆଲୋଚନା କରିବାକୁ ମୋ ସହିତ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗୋଟେ କୋର୍ଡିନେସନର ଅଭାବ ଭଳି ଅନ୍ତତଃ ଅନୁଭବ ହେଉଛି। ଶିକ୍ଷା ବିଭାଗ କହୁଛି ଯେ ଶିକ୍ଷକମାନେ ଯେଉଁମାନେ ନେଇନାହାନ୍ତି ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଅନ୍ତତଃ ଟୀକା ନେଇଯିବାର ଆବଶ୍ୟକତା ରହିଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କହୁଛି ଆମେ ତ ବୟସ ଭିତ୍ତିରେ ଓପନ୍ କରିଥିଲୁ, କାଟାଗୋରୀକୁ ଓପନ୍ କରିଥିଲୁ, ତେଣୁ ଆଜ୍ୟୁମ୍ କରୁଛୁ ଯେ ସେମାନେ ନେଇଯାଇଥିବେ, ତେଣୁ ଆଉ କିଛି ଅସୁବିଧା ନାହିଁ, ସ୍ୱତନ୍ତ୍ର ବ୍ୟବସ୍ଥା କାହିଁକି କରାଯିବ? ଯଦି କେଉଁଠି ଗୋଟେ ଆବଶ୍ୟକତା ପଡ଼ୁଛି ସ୍ୱତନ୍ତ୍ର ବ୍ୟବସ୍ଥା କଲେ ଅସୁବିଧା କେଉଁଠି ଆଉ କ'ଣ ରହିଯାଉଛି?
ଦେଖନ୍ତୁ, ଗୋଟେ କଥା ହେଲା ଯେହେତୁ ତୃତୀୟ ଲହରର ଆଶଙ୍କା ରହିଛି, ସେ ଦୃଷ୍ଟିକୋଣରୁ ଟୀକା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଯେହେତୁ ସ୍କୁଲ ଖୋଲିବ, ପିଲାଙ୍କର ଭବିଷ୍ୟତ ନିର୍ଭର କରୁଛି, ସେଇଥିପାଇଁ ଯଦି ଶିକ୍ଷକ ମାନଙ୍କୁ ଟୀକା ଦିଆଯାଏ ତାହେଲେ ଏକ ପ୍ରକାର ସୁରକ୍ଷିତ ରହିବେ ଶିକ୍ଷକମାନେ ରହିବେ, ପିଲାମାନେ ମଧ୍ୟ ସୁରକ୍ଷିତ ରହିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୋଭିସିଲ୍ଡ ଟୀକାର ଅଭାବ ରହିଛି, ଅନ୍ୟ ଜିଲ୍ଲାମାନଙ୍କରେ ଅଧିକାଂଶ ଟୀକାକରଣ ହେଇପାରୁନାହିଁ। ଫୁଲ ଫ୍ଲେଜରେ ଟୀକାକରଣ ପାଇଁ ଓପନ କରିଛନ୍ତି ସରକାର, ସମସ୍ତେ 18 ବର୍ଷ ଉର୍ଦ୍ଧ୍ୱ ଟୀକା ନେଇପାରିବେ। କିନ୍ତୁ କଥା ଉଠୁଛି ଯେହେତୁ ଟୀକା ପ୍ରଚଳନ ଆଭେଲେବଲ ନାହିଁ, ଅନେକ ଶିକ୍ଷକ ଏବେ ବି ନେଇନାହାନ୍ତି। ଯାହା ଶିକ୍ଷକ ସଂଘ କହୁଛି 60% ଶିକ୍ଷକ ଡବଲ ଟୀକା ନେଇଛନ୍ତି, ଆଉ ବାକି 30ରୁ 50% ଶିକ୍ଷକ ସିଙ୍ଗଲ ଡୋଜ ନେଇଛନ୍ତି। ତେଣୁ ଏଇ ଯୋଉ ବାକି ରହିଛନ୍ତି ଯୋଉ ଶିକ୍ଷକ ଯୋଉମାନେ ଟୀକା ନେଇନାହାନ୍ତି, ଯେହେତୁ ସ୍କୁଲ ଖୋଲିବ, ସେମାନଙ୍କର କହିବା କଥା ଯେ ସ୍କୁଲ ଖୋଲିବା ପୂର୍ବରୁ ଟୀକା ପାଇଁ ବ୍ୟବସ୍ଥା କରନ୍ତୁ ସରକାର, ଯାହାଫଳରେ ଶିକ୍ଷକମାନେ ମଧ୍ୟ ସୁରକ୍ଷିତ ରହିବେ, ପିଲା ମଧ୍ୟ ସୁରକ୍ଷିତ ରହିପାରିବେ। ଯେହେତୁ
ଲକ୍ଷ୍ମୀଧର, ଏଇଠି ଗୋଟେ ଆଧାର ଆସୁଛି ଯେ ଡ୍ୟୁ ପୂର୍ବରୁ, ଅର୍ଥାତ୍ ଯେଉଁ ଅବଧି ସ୍ଥିର କରାଯାଇଛି ଯେ ଟୀକା ପ୍ରଥମ ଡୋଜ୍ ଆଉ ଦ୍ୱିତୀୟ ଡୋଜ୍ର ଯେଉଁ ବ୍ୟବଧାନ, ତା ପୂର୍ବରୁ ତ ଅନ୍ତତଃ ଟୀକା ନେବାର ବ୍ୟବସ୍ଥା ନାହିଁ ବା ଟୀକା ନେଇପାରିବେ ନାହିଁ। ତେଣୁ ସେଇ ଅବଧି ଯେତେବେଳେ ଆସିଯିବ ବା ପୂର୍ଣ୍ଣ ହେଇଯିବ, ସେଇ ଅବଧି ପୂର୍ଣ୍ଣ ହେଇସାରିଲା ପରେ ସେମାନେ ଟୀକା ନେଇପାରିବେ। କିନ୍ତୁ ଯେତେବେଳେ ଗହଳି ଚାରିଆଡ଼େ ରହୁଛି ଏବଂ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଟୀକା ସବୁଠି ଉପଲବ୍ଧ ନାହିଁ, ତା ଭିତରେ ଗୋଟେ ପରିସ୍ଥିତି ମଧ୍ୟ ବହୁତ ମାତ୍ରାରେ ଜଟିଳ ବୋଲି କୁହାଯାଇପାରିବ। ଏଭଳି ସ୍ଥିତିରେ ଯେତେବେଳେ ପ୍ରାଥମିକତା ଭିତ୍ତିରେ ଆମେ ସ୍କୁଲ ଖୋଲିବାକୁ ଚିନ୍ତା କରୁଛେ ଏବଂ ସ୍କୁଲରେ ଶିକ୍ଷକତା କରିବା ପାଇଁ ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ତ ସେଇଠି ଉଭୟ ବିଭାଗ ଗୋଟେ କୋର୍ଡିନେସନ କରିକି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବାଟା ଅନ୍ତତଃ ସମୀଚୀନ ହେବ। କିନ୍ତୁ ଶିକ୍ଷା ବିଭାଗ କହୁଛି ଆମେ ଅଗ୍ରାଧିକାର ଭିତ୍ତିରେ ଆ ଉପରେ ଗୁରୁତ୍ୱ ରଖିବୁ, ସ୍ୱାସ୍ଥ୍ୟ ବିଭାଗ କହୁଛି ଆମେ ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା କରିପାରିବୁନୁ। ତେଣୁ ସେଇଠି କୋଉଠି ନା କୋଉଠି ତାଳମେଳର ଅଭାବ ଦେଖିବାକୁ ମିଳୁଛି।
ଦେଖ, ନିଶ୍ଚିତ ଭାବେ ତାଳମେଳର ଅଭାବ ରହିଛି, କାରଣ ଯେତେବେଳେ ସରକାର ନିଷ୍ପତ୍ତି ନେଉଛନ୍ତି ସ୍କୁଲ ଖୋଲିବାକୁ, ସେତେବେଳେ ଟୀକାକରଣ କିଭଳି ଭାବେ ଶିକ୍ଷକ ସେଥିପାଇଁ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ରହିଛି ଏବଂ ଅଧିକ ପ୍ରାଧାନ୍ୟ ପ୍ରାଥମିକତା ଭିତରେ ମଧ୍ୟ ଶିକ୍ଷକଙ୍କୁ ଟୀକାକରଣ କରିବାର ଆବଶ୍ୟକତା ରହିଛି। ତେଣୁ ଏପଟେ ସମୀର ଦାସ କହିଛନ୍ତି ଯେ ଆମେ ଟୀକା ପାଇଁ ନେବା ପାଇଁ କହିଛୁ, କିନ୍ତୁ ଟୀକା କୌଣସି ବାଧ୍ୟତାମୂଳକ କରାଯାଇ, ଟୀକା ନେଲେ ସ୍କୁଲ ଆସିବ ସେଭଳି କିଛି ନାହିଁ, ସ୍କୁଲ ଖୋଲିବା ଭିତରେ ଟୀକା ନେଇପାରିବେ। କିନ୍ତୁ ଏଠି କଥା ହଉଛି ଯେହେତୁ ପିଲାଙ୍କର ଭବିଷ୍ୟତ କଥା ରହିଛି, ଯଦି ତୃତୀୟ ଲହର ଆଶଙ୍କା କରାଯାଉଛି ଅଗଷ୍ଟ ଶେଷରେ ଆସିବ କିମ୍ବା ଅକ୍ଟୋବରରେ ଆସିଯିବ, ତାହେଲେ ତା ପୂର୍ବରୁ ପିଲାମାନେ ପାଠ ପଢିବେ, ସ୍କୁଲ ଆସିବେ, ଶିକ୍ଷକମାନେ ପଢେଇବେ। ତେଣୁ ସମସ୍ତଙ୍କ ସୁରକ୍ଷା ଲାଗି ଶିକ୍ଷକମାନଙ୍କୁ ଟୀକାକରଣ କରାଗଲେ ଗୋଟିଏ ପ୍ରକାର ଭଲ ହବ, ଯାହାଫଳରେ ଶିକ୍ଷକ ସୁରକ୍ଷିତ ରହିବେ, ପିଲାମାନେ ମଧ୍ୟ ସୁରକ୍ଷିତ ରହିବେ, କୋଭିଡ ର ଶିକାର ହେବେ ନାହିଁ। ତେଣୁ ଏ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବା ଦରକାର। ଯୋଉ ଶିକ୍ଷକମାନେ ଆସୁଛନ୍ତି ଶିକ୍ଷାଦାନ କରିବା ପାଇଁ କିମ୍ବା ଯୋଉ କର୍ମଚାରୀ ମାନେ ନିୟୋଜିତ ହଉଛନ୍ତି, ସେସବୁରେ ସମସ୍ତଙ୍କୁ ଟୀକାକରଣ କରିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ତେଣୁ ଯେ ଆମେ ସ୍କୁଲ ଖୋଲିଦେବୁ, ଟୀକାକରଣ ପାଇଁ ଦରକାର ଆବଶ୍ୟକତା ନାହିଁ, ତାହେଲେ ସେମାନେ ପ୍ରଶ୍ନ ଉଠାଉଛନ୍ତି, ବିଧାନସଭା ସଂସଦ ଚାଲୁଥିବା ବେଳେ ଆପଣ କାହିଁକି ଟୀକାକରଣ ଏବଂ ଆରଟିପିସିଆର ଟେଷ୍ଟ କାହିଁକି ଆପଣ ବାଧ୍ୟତାମୂଳକ କରୁଛନ୍ତି?
ସ୍ୱାଭାବିକ ଭାବେ। ଏକଦମ ଲକ୍ଷ୍ମୀଧର, ସେଇଠି ପ୍ରଶ୍ନ ଉଠୁଛି, ଯଦି ଗୋଟେ ବ୍ୟବସ୍ଥା ଖୋଲିବାକୁ ଆମେ ଚିନ୍ତା କରୁଛେ, ତେଣୁ ବ୍ୟବସ୍ଥାର ଯେଉଁ ଆବଶ୍ୟକତା ଅଛି ତାକୁ କେମିତି ପୂରଣ କରାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି।
ତେଣୁ ସ୍କୁଲ ଖୋଲିବାରେ ମଧ୍ୟ।
ତେଣୁ ବିଭାଗ ବିଭାଗ ଭିତରେ ଯଦି ତାଳମେଳ ନ ରହିବ, ଗୋଟେ ପଟେ ଶିକ୍ଷା ବିଭାଗ କହିବ ଆମେ ସ୍କୁଲ ଖୋଲିଦେବୁ, ଶିକ୍ଷକମାନେ ଆସନ୍ତୁ, SOP ନାହିଁ ଯେ ସେମାନେ ଟୀକା ନେଇଥିଲେ ହିଁ ଆସିବେ, ଟୀକା ନ ନେଇଥିଲେ ଆସିବେ, ସେମିତି କିଛି ବିଧିବଦ୍ଧ ନିୟମ ନାହିଁ। ସେପଟେ ସ୍ୱାସ୍ଥ୍ୟ ବିଭାଗ କହିବ ଆମେ ଭାବୁଛୁ ସମସ୍ତେ ନେଇସାରିଛନ୍ତି, କିଛି ଅସୁବିଧା ନାହିଁ, ତେଣୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର କିଛି ଆବଶ୍ୟକତା ନାହିଁ। ଯେଉଁଠି ଅଭାବ ରହିଛି, ଯେଉଁଠି ବହୁତ ମାତ୍ରାରେ ଗହଳି ହେଉଛି, ଶିକ୍ଷକମାନେ ଟିକେ ସେ ଗହଳିକୁ ଆଭଏଡ଼ କରିକି ହୁଏତ ଚିନ୍ତା କରିଥିବେ ଯେ ପରବର୍ତ୍ତୀ ସମୟରେ ଆମେ ଟୀକା ନେଇଯାଇପାରିବୁ। ତେଣୁ ଏଭଳି ଏକ ସ୍ଥିତି ହୁଏତ ସମସ୍ତଙ୍କ ପାଇଁ ଆସିଥାଇପାରେ। ତେଣୁ ତାକୁ ଅନୁଧ୍ୟାନ କରିକି ଯେଉଁ କଥା ଆପଣ କହିଲେ, ଶିକ୍ଷା ବିଭାଗର ଅନ୍ତତଃ ଶିକ୍ଷକ ସଂଘ ଯେଉଁ ଚିତ୍ର ସାମ୍ନାକୁ ଆଣିଛି, 60% ପର୍ଯ୍ୟନ୍ତ ଟୀକାକରଣ ହେଇସାରିଛି, ତେଣୁ ବାକି 40%କୁ ଅଗ୍ରାଧିକାର ଭିତ୍ତିରେ ନିଆଯାଇକି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି। ଯଦି ଏହା ସମ୍ଭବପର ହେଇପାରେ, ତାହେଲେ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।